ଭୋଟ ଦେଉଛି ଝାରସୁଗୁଡ଼ା, ନେତା ବାଛୁଛନ୍ତି ଝାରସୁଗୁଡ଼ା ଜନତା। ତିନି ପ୍ରମୁଖ ରାଜନୈତିକ ଦଳ ସହ ମୋଟ 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2 ଲକ୍ଷରୁ ଉର୍ଦ୍ଧ୍ୱ ଜନତା। ମୋଟ 253ଟି ବୁଥରେ ମତଦାନ ଚାଲିଥିବା ବେଳେ ଖରାର ତାତିକୁ ଖାତିର ନକରି ଶାନ୍ତି ଶୃଙ୍ଖଳା ସହ ଚାଲିଥିଲା ମତଦାନ ପ୍ରକ୍ରିୟା। ଆଜି ଝାରସୁଗୁଡ଼ାରେ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଛି। ବେଶ୍ ଶାନ୍ତି ଶୃଙ୍ଖଳାରେ ଜନତା ମତଦାନ ସାବ୍ୟସ୍ତ କରୁଥିଲେ। ଆଉ ଠିକ୍ ଏତିକି ବେଳେ ମାଡ଼ି ଆସିଥିଲା ଏକ ଅଦୃଶ୍ୟ ଶକ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଭୋଟ ଦେଉଥିବା ପ୍ରତ୍ୟେକ ମଣିଷ ସ୍ୱର୍ଗତ ନବକିଶୋର ଦାସଙ୍କୁ ମନେ ପକାଉଥିଲେ। କିଏ କହୁଥିଲା ନବ ଥିଲା ମୋ ସୁନା ପୁଅ, ତ ଆଉ କିଏ କହୁଥିଲା ନବ ଥିଲେ ଆଜି ଏଭଳି ଉପନିର୍ବାଚନ ହୋଇନଥାନ୍ତା। ଆଉ ଠିକ୍ ଏତିକି ବେଳେ ଶାନ୍ତ ପଡ଼ିଯାଇଥିଲା ଝାରସୁଗୁଡ଼ା ମଇଦାନ। ହଁ ଦର୍ଶକ ବନ୍ଧୁ, ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ମତଦାନ କେନ୍ଦ୍ରରେ ଏକ ଅଦୃଶ୍ୟ ଶକ୍ତି ମତଦାନ କରୁଛି। ଏହାକୁ ଅନେକ ଲୋକ ଅନୁଭବ କରୁଥିବାର ଚର୍ଚ୍ଚା ହେଉଛି। ଆଉ ଏହାପରେ ଝାରସୁଗୁଡ଼ାବାସୀ ନବଙ୍କ ଉପସ୍ଥିତି ଅନୁଭବ କରିଥିଲେ। ନବ ସିନା ଅକାଳରେ ପ୍ରାଣ ହରାଇଲେ, ହେଲେ ଏବେ ବି ତାଙ୍କ ଆତ୍ମା ଅଦୃଶ୍ୟ ହୋଇ ଘୂରି ବୁଲୁଛି। ସଦା ସର୍ବଦା ଝାରସୁଗୁଡ଼ା ଉପରେ ରହିଛି ନବଙ୍କ ନଜର। ଆଉ ତାଙ୍କ ପରିବାର ଉପରେ ନବଙ୍କ ଆତ୍ମା ଛାଇ ପରି ଘେରି ରହିଛି। ଆଉ ଆଜି ଯେତେବେଳେ ତାଙ୍କ ଝିଅ ଦୀପାଳି ମଇଦାନରେ ପରୀକ୍ଷା ଦେଉଛନ୍ତି, ସେତେବେଳେ କେମିତି ବା ନ ଆସି ଶାନ୍ତିରେ ରହିପାରିବେ ସ୍ୱର୍ଗତ ନବ ଦାସ? ଝିଅକୁ ପୂର୍ବରୁ ରାଜନୈତିକ ଶିକ୍ଷା ଦେଇଥିଲେ ନବ ଦାସ। ଆଉ ଚାହୁଁଥିଲେ ଝିଅ ଦୀପାଳି ତାଙ୍କ ପରି ଲୋକଙ୍କ ସେବା କରୁ। ସେ ଏହା ମଧ୍ୟ କହୁଥିଲେ କି କେବେ ସେଦିନ ଆସିବ ଯେଉଁଦିନ ମୁଁ ମୋ ଝିଅକୁ ଭୋଟ ଦେବି। ଆଉ ତାହା ଆଜି ପୂରଣ ହୋଇଛି। Bureau report, Rio news.